ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ତରଫରୁ ଜରୁରୀ କାଳୀନ ବୈଠକ। ଭୁବନେଶ୍ୱର ଇମେଜ ଠାରେ ପାର୍ଲିଆମେଣ୍ଟାରୀ କନଷ୍ଟୀଟୁଇନ୍ସ କମିଟି ଫୋର ରୋଡ ସେପ୍ଟି ଖୋର୍ଦ୍ଧା ଜିଲ୍ଲା ଏକ ବୈଠକର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଶ୍ରୀଯୁକ୍ତ ଅମର ପଟନାୟକ ସାଂସଦ ଉପସ୍ଥିତ ସହିତ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଆଞ୍ଚଳିକ ବିଭାଗର ଅଫିସରମାନେ ଉପସ୍ଥିତରେ ରାସ୍ତା ଦୁର୍ଘଟଣା ଉପରେ ଚର୍ଚ୍ଚା ହୋଇଥିଲା। କିପରି ରାସ୍ତା ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ତାହା ବାବଦରେ ଆଲୋଚନା ହେବା ସହିତ ବର୍ଷକୁ 10% କିପରି ରାସ୍ତା ଦୁର୍ଘଟଣାକୁ ରୋକ ଲଗାଇ ପାରିବ ସେ ନେଇ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ଏବଂ ଯେତିକି ଆମର ମୃତ୍ୟୁ ହେଉଛି, ଦୁର୍ଘଟଣା ଜନିତ ମୃତ୍ୟୁ, ସେଥିରୁ 84 ଭାଗ ଦେଖାଯାଉଛି ସେମାନେ ଏଜ୍ ଗ୍ରୁପ୍ ହେଉଛି 18ରୁ 60 ବର୍ଷ ଏବଂ 70 ଭାଗ ହେଉଛନ୍ତି ସେଥିରୁ 18ରୁ 45 ବର୍ଷ। ମାନେ ଅନେକ ମୂଲ୍ୟବାନ ଜୀବନ ସେମାନଙ୍କର ଦୁର୍ଘଟଣା ଘଟୁଛି। ଆପଣମାନେ ଜାଣିଛନ୍ତି, ଆମର ମୃତ୍ୟୁର କାରଣ ଦେଖାଯାଉଛି ଯୋଉ ଦ୍ରୁତ ଗତିରେ ଯିବା, ମଦ୍ୟ ପିଇ ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା ଇତ୍ୟାଦି, ଏଇଗୁଡ଼ା ସବୁ କାରଣ। ସେଥିପାଇଁ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆମର ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଏଥିପାଇଁ ପୁଣି ଅକ୍ଟୋବର ସେପ୍ଟେମ୍ବର, ସେପ୍ଟେମ୍ବର ଅକ୍ଟୋବରରେ ପୁଣି ବଢ଼େଇକିରି 27% ଅଧିକା ହେଇଯାଇଛି। ଯେମିତି ମୁଁ କହିଲି ଆପଣଙ୍କୁ ଯେ ସୁପ୍ରିମକୋର୍ଟ ଆକୁ ପ୍ରତ୍ୟକ୍ଷ ଭାବରେ ମନିଟର କରୁଛନ୍ତି ଏବଂ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେ 10% ମୃତ୍ୟୁ ସଂଖ୍ୟାକୁ କମେଇବା ପାଇଁ ପ୍ରତ୍ୟେକ ବର୍ଷ। ତେଣୁ ସେଇ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମ ଜିଲ୍ଲାରେ ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମ ନେଇଛୁ ରୋଡ ସେଫ୍ଟି।